ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଏଇଟା ହଉଛି ସନ୍ଧ୍ୟାର ଟାଇମ୍। ଆଉ ଆମେ ଯାଇଛୁ ମାର୍କେଟିଂର ଲାଗି, ଟିକେ କପଡ଼ା ଲତା ଘିନଲୁ ଏଇଟା ସମସ୍ତଙ୍କର ଲାଗି। ଆଉ ଇନ କିନି ମୁଇଁ ଇନ ଠିଆ ହେଇଥିଲି ଆଉ ଏମାନେ ପେମେଣ୍ଟ କରୁଥିଲେ। ତାରପରେ କିନି ଗଲୁ ଆମେ, ଗୋଟେ ନୂଆ ରେଷ୍ଟୁରାଣ୍ଟ ଖୋଲିଛେ ଯେନ୍ଟା କି ଆମର ଭେଡ଼େନରେ ଫ୍ୟାମିଲି ରେଷ୍ଟୁରାଣ୍ଟ। ତ ସେନ୍କେ ଗଲୁ। ଏଇଟା ଓପନିଂ ହେଇଛେ, 4-8 ଦିନ ହେଇଛେ। ତ ଗଲୁ ଆଉ ଯାଉଁ ଖାନା ପିନା କରିକିରି ବୁଲି ବୁଲା କରି ଆସ୍ମା ବୋଇଲୁ। ବାହାରେ ବି ଦେଖୁନ୍, ବହୁତ ହି ସୁନ୍ଦର ସଜା ହେଇଛେ।
ବାବୁ, ହାଇ ଟିକେ କହ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆମେ ଆସିଛୁ ଇହାଦେ ଆମର ଭେଡ଼େନରେ ଗୋଟେ ଯେନ୍ଟାକି ନୂଆ ଫ୍ୟାମିଲି ରେଷ୍ଟୁରାଣ୍ଟ ଖୋଲିଛି, ତ ସେନ୍କେ ଯାଇଛୁ। ବହୁତ ହି ସୁନ୍ଦର, ସେଥିରେ ଭିଡ଼ିଓ ମୁଇଁ ଦେମି ଇହାଦେ ଆପଣମାନଙ୍କୁ ସବୁ ଦେଖିବେ। ବହୁତ ହି ସୁନ୍ଦର, ବହୁତ ବଢ଼ିଆ ଜାଗା। ଆରାମସେ ସମସ୍ତେ ଫ୍ୟାମିଲି ଧରିକିରି ଆସିକିରି ଖାନା ପିନା କରିକିରି ଯାଇପାରିବେ। ଫାଷ୍ଟରୁ ଆମେ ଆସିଛୁ, ସୋମବାର ଦିନ ଓପନିଂ ହେଇଛି। ତ ଯାଉଁ ଟିକେ ଖାନା ପିନା କରିକିରି ଆସ୍ମା ବୋଇଲୁ। ବହୁତ ଭଲ ଲାଗଲା। ଆଉ ଦେଖୁନ୍ ଏଥିରେ ଭିଉଟା ବି, ଇନ ଜାଗା ବହୁତ ହି ସୁନ୍ଦର ବନା ହେଇଛି, ତାର ମାନେ ଏରିଆଟା ବହୁତ ଭଲ ଲାଗୁଛି।
ଆମେ ଖାଇମୁ।
ତୁଇ କାଣା ଖାଇବୁ କି? ମଞ୍ଚୁରିଆନ୍ ଖାଇବୁ? ଚିକେନ୍ ଖାଇବୁ କହିଦି।
ଚାଉମିନ ଖାଇମୁ।
ଜାଗାଟା ବହୁତ ହି ସୁନ୍ଦର ଲାଗୁଛି। ଆଉ ଆମେ ଅର୍ଡ଼ର କରିଛୁ ଚିକେନ୍ ପକୋଡ଼ା, ଚାଉମିନ, ଏଇଟା ମାନେ ସବୁ ଅର୍ଡ଼ର କରାହେଇଛି। ତ ଖାନା ପିନା କର୍ମା ଆଉ ଖାନା ଫିର୍ କେନ୍ତା ଟେଷ୍ଟି ଅଛି କାଣା ମୁଇଁ ବତାମି ଆପଣମାନଙ୍କୁ।
ଆଉ ଇ ଜାଗାଟା କିନି ବହୁତ ପୁରା କ୍ଲିନ୍ ଆଉ ବହୁତ ଭଲ୍ ଲାଗୁଥିଲା, ସାଫ ସୁତରା ସବୁ ପୁରା ଭଲ୍ ଲାଗୁଥିଲା ପୁରା। ଆଉ ଜଣେ ଅଧା ଘଣ୍ଟା ବସିଲେ ବି ବୋର୍ ନାଇଁ ହୁଏ ତାର୍ ମାନେ। ଆଉ ଗୋଟେ ଏଟା ଏକ୍ସଟ୍ରା ରୁମ୍ ଏ, ଯେନ୍ଟା କି ଆମେ ବସିଛୁଁ ଭିତରେ। ଆଉ ଗୋଟେ ଫ୍ୟାମିଲି ଲାଗି ଖାଲି ଏକ୍ସଟ୍ରା ଗୋଟେ ରୁମ୍ ଅଛି, ଯେନ୍ଟା କି ଲେଡ଼ିସ୍ ମାନଙ୍କୁ ଧରିକିରି ଆସିଲେ ଆରାମସେ। ଆଉ ଗୋଟେ ବାହାରେ ଗୋଟେ ବହୁତ ବଡ଼ ହଲ୍ଟେ ବି ଅଛି, ଯେନ୍ଟା କି ଟିକେ ବି ଭିଡ଼ିଓ ସେଥିରେ କରିଛେଁ, ଦେଖିବେ ଆପଣମାନଙ୍କୁ। ଆଉ ବହୁତ ବଡ଼ ହଲ୍ଟେ ଅଛି, ସେନ ବାହାରେ ପିଲାମାନେ ବସିଛନ୍। ଆଉ ଏଇଟା ଫ୍ୟାମିଲି ଲାଗି ଖାଲି। ଆଉ ତାରପରେ ଆମର କିନି ଚାଉମିନ ପଲେଇ ଆସିଥିଲାନ। ଆଉ ଫାଷ୍ଟରୁ କିନି ପହିଲା ଆନିକରି ଚାଉମିନ ଦେଲେ। ଆଉ ଆମେ ଯେନ୍ଟାକି ଅର୍ଡ଼ର କରିଛୁଁ ଚିକେନ୍ ପକୋଡ଼ା ଆଉ ସୁପ୍ ଅର୍ଡ଼ର କରାହେଇଛେ। ତ କିନି ଆମେ ଇନୁ ତିନି ଲୋକ ଖାନା ପିନା ଆମର ଚାଲିଥିଲା, ବହୁତ ହି ଟେଷ୍ଟି ଥିଲା। ଆଉ ଏନ୍ତା କିନି ଭଲ୍ ଲାଗ୍ସି। ଇନୁ କିଛି ବେଶୀ ମସଲା ମୁସଲି ୟୁଜ୍ ନାଇଁ କରାହେଇ, ସାଦା ପୁରା ନର୍ମାଲ୍, ଯେନ୍ଟାକି ମତେ ତ ଏନ୍ତା ହିଁ ଭଲ୍ ଲାଗ୍ସି। ଆଉ ବେଶୀ ମସଲା ମସଲି ଦେଲେ ଯେନ୍ଟାକି ଖାଇ ନାଇଁ ହୁଏ। ବହୁତ ହି ଟେଷ୍ଟି ଥିଲା, ବହୁତ ବଢ଼ିଆ ଲାଗୁଥିଲା। ଆଉ ଚିକେନ୍ ବି ଆମର ପଲେଇ ଆସିଥିଲାନ, ଆଉ ସୁପ୍ ନାଇଁ ଆନି ଦେଇଥେନ। ତାରପରେ ଏଇଟା ଆମର କିନି ଖାନା ପିନା, ଆଉ ଚିକେନ୍ ବି ବହୁତ ଟେଷ୍ଟି ଥିଲା, ଭଲ୍ ଲାଗୁଥିଲା। ଆପଣମାନେ ବି ଥରେ ଆସୁନ୍, ବୁଲିକିରି ଯାଉନ୍, ବହୁତ ହି ଭଲ୍ ଲାଗୁଛି ଜାଗାଟା। ଆଉ ଇନୁ ଆମର ଖାନା ପିନା ସରିଲା, ଯେନ୍ଟାକି ଆମେ ଖାନା ପିନା ସରିଲା ଆଉ ବାହାରି ପଡ଼ଲୁ। ତ ଦେଖି ନଉଛେ ଆମେ ଆପଣମାନଙ୍କୁ। ଆଉ ଇନ କିନି ଏଇଟା ଗୋଟେ ଦେଖୁନ୍ ଏକ୍ସଟ୍ରା ରୁମ୍ଟେ ଯେନ୍ କହିଲି, ଇନ ଖାଲି ଫ୍ୟାମିଲି ଲାଗି। ଆଉ ଗୋଟେ ବାହାରେ ଗୋଟେ ବହୁତ ବଡ଼ ହଲ୍ଟେ, ଯେନ୍ଟା ଖାଲି ପିଲାମାନେ ବି ଆରାମସେ ବସି ପାରବେ। ତ ଆଉ ତାରପରେ ଆମେ ବାଟକି ବାହାରିକରି ପଲେଇ ଆସିଲୁ। ଆଉ ଇନୁ ଏମାନେ କିନି ପେମେଣ୍ଟ ଦଉଥିଲେ। ତାରପରେ ମୁଇଁ ଏଇଟା ବାହାରେ କିନି ଟିକେ ଠିଆ ହେଇଥିଲି ଆଉ ଇନର୍ ଭିଡ଼ିଓ ସୁଟ୍ ଟିକେ କରୁଥିଲି। ବହୁତ ଭିଡ଼ ଭାଡ଼ ଅଛନ୍ ଯେନ୍ଟାକି, ଆଉ ବହୁତ ଭଲ୍ ଲାଗୁଛି। ଆଶା କରୁଛେଁ ଆପଣମାନଙ୍କୁ ଭିଡ଼ିଓଟା ବହୁତ ଭଲ୍ ଲାଗିଥିବା। ଆଉ ବହୁତ ହି ଛୋଟିଆ ଭିଡ଼ିଓଟେ, ତ ଇନୁ ଭିଡ଼ିଓଟା ଏଣ୍ଡ କରୁଛେଁ। ଦେଖା ହେମା ଫେର୍ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ।